ମ୍ୟାଟ୍ରିମୋନିଆଲ ସାଇଟ୍ରେ ବର କମ୍ ଠକ ବେଶୀ। ବର ଖୋଜୁ ଖୋଜୁ ମିଳିଲା ଠକ। ସୁନାର ଖଣି ଅଛି କହି ଠକି ନେଲେ 13 ଲକ୍ଷ। ଆଜିକାଲି ଝିଅ ପୁଅଙ୍କ ବିବାହ ପାଇଁ ଆଉ ବାପା ମାଙ୍କୁ ଟେନସନ୍ ନେବାକୁ ପଡୁନି। ଲଭ୍ ମ୍ୟାରେଜ୍ କଲେ ତ ଠିକ୍, ନହେଲେ ଆରେଞ୍ଜ ମ୍ୟାରେଜ୍ ପାଇଁ ବି ଆଉ ମଧ୍ୟସ୍ଥିଙ୍କ ଆବଶ୍ୟକତା ପଡୁନାହିଁ। ଏବେ ମଣିଷ ଜାଗା ନେଇଛି ଡିଜିଟାଲ ମଧ୍ୟସ୍ଥି, ଅର୍ଥାତ୍ ମ୍ୟାରେଜ୍ ମ୍ୟାଟ୍ରିମୋନିଆଲ ସାଇଟ୍। ମନଲାଖି ବର ସାଙ୍ଗକୁ ଘରର ସବୁ ସୁବିଧା ଯୋଗାଇ ଦେଉଛି ଏହି ସାଇଟ୍। କିଏ କିଏ ନିଜ ପସନ୍ଦର ସଠିକ୍ ବରପାତ୍ର ଚୟନ କରି ଘର ସଂସାର କରୁଛନ୍ତି ତ ଆଉ କାହା ଭାଗ୍ୟ ହିଁ ଖରାପ ପଡୁଛି। ବର୍ତ୍ତମାନ କିଛି ଏମିତି ହିଁ ରାକେଟ୍ ଏବେ ମାଟ୍ରିମୋନିଆଲ ସାଇଟ୍ରେ ଦେଖିବାକୁ ମିଳୁଛନ୍ତି। ସ୍ୱଳ୍ପରେ କହିବାକୁ ଗଲେ ଠକଙ୍କ ଆଡ୍ଡା ପାଲଟିଛି ଏହି ସାଇଟ୍। ଆଗରୁ ଅନେକ କନ୍ୟା ଏହି ଠକଙ୍କ ଜାଲରେ ଫସିଥିବା ବେଳେ ବର୍ତ୍ତମାନ ଏମିତି ଆଉ ଏକ ଖବର ଆସୁଛି ଗୁଜରାଟ ଅହମ୍ମଦାବାଦ ବେଜଲପୁରରୁ। ବେଜଲପୁରର ସଫ୍ଟୱେର ଡେଭଲପର ଯୁବତୀ ବିବାହ ପାଇଁ ମ୍ୟାରେଜ ମ୍ୟାଟ୍ରିମୋନିଆଲ ୱେବସାଇଟ୍ରେ ନିଜର ଆକାଉଣ୍ଟ ଖୋଲିଥିଲେ। ସାଇଟ୍ରେ ଜଣେ ଯୁବକଙ୍କୁ ଜୀବନସାଥୀ ପାଇଁ ସେ ପସନ୍ଦ ମଧ୍ୟ କଲେ, କିନ୍ତୁ ଯୁବତୀଙ୍କ ଆଶା ଆଶାରେ ହିଁ ରହିଗଲା। ଠକ ଯୁବକ ଜଣକ ଯୁବତୀଙ୍କ ବିଶ୍ୱାସ ଭାଜନ ହୋଇ 13,20,000 ଟଙ୍କା ଠକାମି କଲେ। ଧୋକାର ଶିକାର ହୋଇ ଯୁବତୀ ଜଣକ ଉକ୍ତ ଠକଙ୍କ ବିରୋଧରେ ବେଜଲପୁର ଥାନାରେ ଏତଲା ଦେଲେ। ଯୁବତୀଙ୍କ କହିବା ଅନୁସାରେ ସେ 2 ବର୍ଷ ହେବ ଏକ ଘରୋଇ କମ୍ପାନୀରେ ସିନିୟର ସଫ୍ଟୱେର ଡେଭଲପର ରୂପେ ୱାର୍କ ଫ୍ରମ୍ ହୋମ୍ରେ ଚାକିରି କରୁଛନ୍ତି ଏବଂ ନିଜ ପିତାମାତାଙ୍କ ସହ ରହୁଛନ୍ତି। ବିବାହ ପାଇଁ ଘରେ ଜିଦ୍ ଧରିବାରୁ ସେ ଏକ ନାମୀ ଦାମୀ ମେଟ୍ରିମୋନିଆଲ ସାଇଟ୍ରେ ନିଜର ଆକାଉଣ୍ଟ ଖୋଲି ଯୁବକଙ୍କ ଆଇଡି ଚେକ୍ କରି ଆସୁଥିଲେ। ସାଇଟ୍ରୁ ସୟଦ ରେହମାନ ନାମକ ଜଣେ ଯୁବକଙ୍କ ପ୍ରୋଫାଇଲ ତାଙ୍କୁ ପସନ୍ଦ ଆସିଥିଲା। ଏହାପରେ ସେ ଯୁବକଙ୍କ ସହ ଚାଟ୍ କରିବା ଆରମ୍ଭ କରିଥିଲେ। କିଛି ଦିନ ପରେ ହ୍ୱାଟ୍ସଆପ୍ରେ ହିଁ ଦୁହିଁଙ୍କ ଚାଟ୍ ଆରମ୍ଭ ହେଲା। କଥାବାର୍ତ୍ତା ବେଳେ ଯୁବକ ୟୁଏସ୍ରେ ରହୁଥିବା ଏବଂ ସାଉଥ ଆଫ୍ରିକାରେ ତାଙ୍କର ଏକ ସୁନାର ଖଣି ଥିବା କଥା କହିଥିଲେ। ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଏତେ ଗଭୀର ହେଲା ଯେ ଯୁବକ ତାଙ୍କ ପିତାମାତାଙ୍କ ସହ ମଧ୍ୟ ଯୁବତୀଙ୍କ ପରିଚୟ କରାଇଥିଲେ। ଏମିତିକି ଜନ୍ମଦିନରେ ଅନଲାଇନ୍ ବୁକେ ମଧ୍ୟ ପଠାଇଥିଲେ। ଆଉ ଏଇଠାରୁ ଆରମ୍ଭ ହୋଇଥିଲା ଠକ ବରର ଠକାମି କାହାଣୀ। କେତେବେଳେ ଭାରତରେ କାହାକୁ ଟଙ୍କା ଦେବା କଥା କହି 5 ଲକ୍ଷ ତ ଆଉ କେତେବେଳେ ଦୁର୍ଘଟଣା ହୋଇଛି, କାର୍ଡ କାମ କରୁନି କହି 8,20,000 ଟଙ୍କା ଯୁବତୀଙ୍କଠାରୁ ନେଇଥିଲା ଏହି ଠକ ଯୁବକ। ଟଙ୍କା ଫେରସ୍ତ ମାଗିବାରୁ ଅନେକ ବାହାନା କରିବା ସହିତ ଭାରତ ଆସି ଟଙ୍କା ଫେରାଇବାକୁ କହୁଥିଲା ରେହାନ। 2025ରେ ଚଣ୍ଡିଗଡ଼ ଆସି ଟଙ୍କା ଫେରସ୍ତ ଏବଂ ଦେଖା କରିବାର ଆଶା ଦେଖାଇ ଯୁବକ ଜଣକ ଯୁବତୀଙ୍କୁ ଭୁଆଁ ବୁଲାଉଥିଲା। ଏହା ହିଁ ବିବାହ ପାଇଁ ଠିକ୍ ସମୟ ଭାବି ରେହାନର ଠିକଣା ମାଗିଥିଲେ ଯୁବତୀ। ହେଲେ ରେହାନ ଅଚାନକ କଥାବାର୍ତ୍ତା ବନ୍ଦ କରିଦେଇଥିଲା। ବିଶ୍ୱାସ କରିଥିବା ମଣିଷଟି ଧୋକେବାଜ ବାହାରିଲା ବୋଲି ଯୁବତୀ ଜଣକ ଜାଣିସାରିଥିଲେ। ଶେଷରେ ଭାଗ୍ୟକୁ ନିନ୍ଦି ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୁବତୀଙ୍କ ପରିବାର। ଏମିତି କାହାକୁ ଆଖି ବନ୍ଦ କରି ବିଶ୍ୱାସ ନ କରିବାକୁ ମଧ୍ୟ ଯୁବତୀ ପରାମର୍ଶ ଦେଇଛନ୍ତି। Bureau report, Kanak news.